ଆପଣ ଚାର ଟିକେ ରିଭ୍ୟୁ ଦେବେ କି? ମୁଁ ସବୁବେଳେ ତ ପଚାରେ କେମିତି ହେଇଛି, ଠିକ୍ ଠାକ୍?
ପାଞ୍ଚିଆ ଲାଗୁଛି, ଭଲ ଲାଗୁନି, କିନ୍ତୁ ଚା ତ ଚା।
ଠିକ୍ ଅଛି, ମାନେ କ'ଣ ତାକୁ ମୋଡ଼ିଫାଏ କଲେ ଟିକେ ଭଲ ଲାଗିପାରିବ? ଯେହେତୁ ଆପଣ ହୋଟେଲିୟର୍ସ, ତ ଆପଣଙ୍କୁ ବେଶୀ ଟିକେ ନଲେଜ୍ ଥିବ।
ତା ଦେହରେ ଟିକେ ଆପଣ ଅଦା ପକେଇବେ।
ଅଦା ତ ପକେଇଛି।
ଗୁଜୁରାତି ପକେଇବେ।
ଗୁଜୁରାତି ପକେଇନି, ଗୋଲ। ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ପାଇଁ ନିଶ୍ଚିତ ଭାବରେ ତୁମ ରିକ୍ୱେଷ୍ଟକୁ ରଖିକି ବହୁତ ଭଲରେ ଚା ବନେଇକି ଦେବି। ନାଇଁ, ସତରେ ଖରାପ ଲାଗୁଛି ନା? ଏବେ ଆସିଗଲି ମୁଁ ଡିନରରେ ପରିବା କାଟିବା ପାଇଁ, ଡାଲମା ଯେଉଁ କରିବି। ଆଳୁଟାକୁ ନା ମୁଁ ଏମିତି ଛଡ଼େଇ ଦେଇକି, ମୁଁ ପନିକିରେ ଚାହିଁଥିଲେ ବି ଚୋପା ଛଡ଼େଇ ପାରିଥାନ୍ତି, ବଟ୍ ସେଇଥିରେ ଛଡ଼େଇକିନା ତାପରେ ମୁଁ ଏଇଟା କଞ୍ଚା କଦଳୀ ଆପଣ ଯଦି କାଟୁଛନ୍ତି, ଟିକେ ସମୟ କାଟି ପାଣିରେ ପକାଇଦେବେ, ତାକି ତା'ର ସେ ଯେଉଁ କଷା ଅଂଶ ଗୁଡ଼ା ନା ଯେଉଁ ହାତରେ ଲାଗିକି ଦାଗ ହେଇଯାଏ, ସେଇଟା ଆଉ ହେବନି। ତ କିଛି ସମୟ ପାଣିରେ ପକାଇଲା ପରେ ଯାଇକି ମୁଁ ସେମିତି କାଟେ। ଆଉ ସାରୁ କିଏ କିଏ ଏମିତି ମାନେ ତାଞ୍ଛିକି କରନ୍ତି, ବଟ୍ ମୁଁ ତାଞ୍ଛେନି, ମୁଁ ପୁରା ତା ଚୋପା ହିଁ କାଟିଦିଏ, କାହିଁକିନା କାଳେ କୁଣ୍ଡେଇ ହେବ ଖାଇଲା ବେଳେ। ତ ମୁଁ ପୁରାପୁରି ତା'ର ଚୋପା ହିଁ ଛଡ଼ାଇକି ଦିଏ, ମୋତେ ଟିକେ ଟାଇମ୍ ଲାଗେ। ଆଉ କିଏ କିଏ ବହୁତ ବଡ଼ ବଡ଼ ସାରୁ ବି ୟୁଜ୍ କରନ୍ତି, ବଟ୍ ଆମର ଏତେ ବଡ଼ ବଡ଼ ସାରୁ ଏପଟେ ଆସୁନି, ବହୁତ ଛୋଟ ଛୋଟ ଯେଉଁଟା ଦେଶୀ ସାରୁ। ଆଉ ସାରୁ ନା ବହୁତ ଖରାପ ଥିଲା ଆକ୍ଚୁଆଲି, ଇଏ ବର୍ଷାରେ ପୁରା ଓଦା ହେଇକି ସବୁତକ ଖରାପ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଗୋଟେ ମଗ୍ରେ ନା ମୁଁ ଏମିତି ଗୋଟେ ପଲିଥିନ୍ ରଖିକି ସବୁବେଳେ ଚୋପା ଗୁଡ଼ା, ମାନେ କିଚେନ୍ର ଯେତିକି ସବୁ ୟୁଜ୍ ହୁଏ, ପରିବା ଚୋପା ହେଇଗଲା ଆଉ ଯେଉଁ ଚା ବସାଇଲା ବେଳେ ଯେଉଁ ଚା ପତି ହେଇଗଲା, ସେଗୁଡ଼ା ସବୁ ପକାଏ। ଦେନ୍ ପରିବାଟାକୁ ମୁଁ 2-3 ଥର ଧୁଏ, ମୋତେ ଭଲ ଲାଗେନି। ଆଉ ଆଜି କେବଳ ସିମ୍ପଲ୍ ହରଡ଼ ଡାଲିରେ ହିଁ ମୁଁ ବନାଉଛି, ମୁଗ ଡାଲି ୟୁଜ୍ କରୁନି। ଭଜା ମୁଗ ଡାଲି ସରିଯାଇଥିଲା, ତ ସେଥିରେ ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇ ଦେଇକି ତାକୁ ଲୁଣ ହଳଦୀ ଦେଇ ଦେଇକି ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେଲି। ତାପରେ ଆସିଲି ମୁଁ ସେଇ ସମୟ ଭିତରେ, ସିଟି ଆସିବା ଭିତରେ ଅଟା ଦଳିବା ପାଇଁ। ଅଟା ମୁଁ ବହୁତ ଜଲ୍ଦି ହିଁ ଦଳିଦିଏ, କାହିଁକିନା 4ଟା ରୁଟି ଯେହେତୁ କରିବାକୁ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ଦଳିକି ହିଁ ତାକୁ ରୁଟି ବନେଇ ଦିଏ, କିଛି ସମୟ ପାଇଁ ମୁଁ ରଖେନି। ଦେଖନ୍ତୁ, ମୋ ପାଟି ପାଖ ପାଖ ଚାଲୁଛି। ମୁଁ ଯେତେବେଳେ ଖାଲି ସମୟରେ ଏମିତି ବସେ ନା, ମୋର ଗୀତ ଚାଲୁଥାଏ ସବୁବେଳେ ସବୁବେଳେ। ମୁଁ ଗୀତ ଗାଇ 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 କାମ କରୁଥାଏ। ତ ମୋର ଜଣେ ସବସ୍କ୍ରାଇବର୍ ନା ମୋତେ କହିଥିଲେ କି ଦିଦି, ତୁମ ରୁଟି ନା ଏତେ ଗୋଲ କେମିତି ହେଉଛି ଆଉ ଫୁଲୁଛି ବି ବହୁତ ଭଲ। ମାନେ ମୋର ଜଣେ ଜୁନିୟର ଭାଇ, ମୁଁ ତାକୁ କହିଲି ତୁ ବେଲିବାଟା ଆକ୍ଚୁଆଲି ତା'ର ଗୋଟେ ପଟ ସାଇଡ଼୍ ଯଦି ମୋଟା, ଗୋଟେ ପଟ ସାଇଡ଼୍ ପତଲା ହେଇଗଲା, ତାହେଲେ ସେଇଟା ଟୋଟାଲି ବି ଫୁଲିବନି, ପୋଡ଼ିଯିବ ଗୋଟେ ସାଇଡ଼୍। ତ ଏଇଭଳି ଭାବରେ ମୁଁ ମୋ ରୁଟି କମ୍ପ୍ଲିଟ୍ କରିଦେଲି। ସେଇ ଭିତରେ ଡାଲମାଟା ସିଟି ନେଇଯାଇଥିଲା। କଡ଼େଇ ବସେଇକି ସିମ୍ପଲ୍ ସା ମୁଁ ତେଲ ଦେଇ କଲି, ଆଉ ଘିଅରେ କଲିନି, ଯେହେତୁ ଗୁରୁବାର ଦିନ ଏତେ ସାରା ଘିଅ ଖାଇଥିଲି। 3-4ଟା ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଦେଇକି ଦେନ୍ ଡାଲମା ତକ ଦେଇଦେଲି। ଆଉ ତା ଉପରେ କେବଳ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଦେନ୍ ହାଇ ଫ୍ଲେମ୍ରେ ରଖି ତାକୁ ଟିକେ ଗୋଳେଇ ଦେଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଜି ମର୍ଣ୍ଣିଂର ଭିଡ଼ିଓ ଆପଣମାନଙ୍କ ସହିତ କିଛି ସେୟାର କରିନି, ତାର ଗୋଟେ ରିଜନ୍ ଅଛି, ଆପଣମାନଙ୍କୁ ଜଣେଇବି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଡିନର୍ ରେଡ଼ି କରିନେଇଛି, ରୁଟି କରିଛି, ଡାଲମା କରିଦେଇଛି। ଆଜି ସନ୍ତୋଷୀ ମାଙ୍କ ଓଷା, ତ ତେଣୁକରି ପିଆଜ ରସୁଣ ଆଉ ଆଇଁଷ ତ କିଛି ହେବନି, ଖଟା ବି ହେବନି ସେଥିରେ। ଏମିତିରେ ବି ଆମେ ବର୍ତ୍ତମାନ ଆଇଁଷ ଖାଇବୁନୁ ପାଖାପାଖି 10 ଦିନ ପାଇଁ, କାହିଁକିନା ଆମ ପରିବାରରେ ନା ଆଜି ମର୍ଣ୍ଣିଂରୁ ଗୋଟେ ବହୁତ ହି ବଡ଼ ଦୁଃଖଦ ମାନେ ଖବର ଆମେ ପାଇଲୁ। ମୋ ଶ୍ୱଶୁରଙ୍କର ଯିଏ ବଡ଼ ଭାଇ, ବଡ଼ ବଡ଼ ବାପା, ତାଙ୍କ ୱାଇଫ୍ ଆଜି ଡେଥ୍ କରିଗଲେ ହାର୍ଟ ଆଟାକ୍ରେ। ତ ପୁରା ମାନେ ଶୋକର ଛାୟା ଖେଳି ଯାଇଛି କହିବାକୁ ଗଲେ ପୁରା ପରିବାରରେ। ଆଉ ସେଥିପାଇଁ ମର୍ଣ୍ଣିଂରେ କିଛି ବି ମୁଁ କରିପାରିଲିନି। 2ଟାରେ ଶବ ସଂସ୍କାର ହେଲା ପରେ ମା ମୋତେ କଲ୍ କରିଥିଲେ, କହିଲେ କି ଏବେ ତୁ ଆଉଥରେ ମୁଣ୍ଡ ଧୋଇକି ଗାଧେଇକି ବାକି କ'ଣ କି କିଛି ଖାଇବା ବନେଇକି ଖାଇଦେ। ଆଉ ମୁଣ୍ଡ ଧୋଇକି ଗାଧେଇକି ଆସୁ ଆସୁ ମୋର 2:30 ହେଇଗଲା। ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ବିସ୍କିଟ୍ ଖାଇନେଲି, ଆଉ କ'ଣ ଏମିତି ଟିକେ ସ୍ନାକ୍ସ ଫ୍ନାକ୍ସ, ଏଇ ଯେଉଁ ଫଳ ଥିଲା କିଛି, ସେ ଫଳ ଖାଇଦେଲି। ଫଳ ଖାଇଦେଲା ପରେ ଆଉ କିଛି ହେଇନଥିଲି। ଦେନ୍ 5:30ରେ ହଜବେଣ୍ଡ ଆସିଲେ, ସେତେବେଳେ ଟିକେ ସେଇ ଚା ଆଉ ମିକ୍ସଚର୍ ଖାଇଥିଲି। ତାପରେ ଏବେ ଯାହା ଡିନର୍ କରିବି। ଭୋକ ତ ଲାଗୁନି ଏମିତିରେ ବି। ଆଉ ଟିକେ ଗଲେ, ମୁଁ କହିଲି ଏବେ ଡିନର୍ କରିବା ପାଇଁ, କହିଲେ ନା, ଆଉ ଟିକେ ଯାଉ କରିବା। ଦେଖାଯାଉ କେତେବେଳେ କହୁଛନ୍ତି। ମେ ବି 9:30 କି 9:15 ଆଡ଼ିକି କହିବେ, ଭୋକ ଲାଗିବ ତାଙ୍କୁ। ସିଏ ବି ଆଜି କିଛି ଖାଇନଥିଲେ, ସକାଳୁ ସେମିତି ଯାଇଥିଲେ। କ'ଣ କରିବା, ଏମିତି ସବୁ କଥା ଆଉ କ'ଣ। ତେଣୁକରି ଚାଲନ୍ତୁ, ମୁଁ ଡିନର୍ରେ ଆପଣଙ୍କୁ ଟିକେ କଥା ହେଇଯିବି ଡିନର୍ କଲାବେଳେ। ଦେନ୍ ଆଜି ବେଶୀ ଲେନ୍ଦି ମୋର ଭିଡ଼ିଓ ହେବନି କି ବେଶୀ କିଛି ଏଥିରେ ନାହିଁ ଆଜିକା ଭିଡ଼ିଓରେ। ଭାବୁଥିଲି ଗୋଟେ ଏଜୁକେସନ୍ ଭିଡ଼ିଓ ଆଜି କରିବି ବୋଲି, but due to shortage of time ମୁଁ କରିପାରିଲିନି। ଯାହା ବି ହଉ, ଦେଖାଯାଉ ଆଗକୁ କ'ଣ ହେଉଛି।
ଜଣେ ସବସ୍କ୍ରାଇବର ଯେହେତୁ କହିଥିଲେ ଏଜୁକେସନ୍ ଭିଡ଼ିଓ ପାଇଁ, ସେ କମେଣ୍ଟ କରି କହିଥିଲେ, ତାଙ୍କ କହିବାଟାକୁ ଏତେ ବି ମାନେ ମୁଁ ନେଇନି ଡିପଲି, ବଟ୍ ମୋତେ ଟାଇମ୍ ମିଳିଲେ ହିଁ କରିବି। ବଟ୍ ମୁଁ ଡେଲି ଲାଇଫ୍ରେ ମୁଁ ଚାହୁଁଛି ଆଟଲିଷ୍ଟ ଅଧଘଣ୍ଟା ବାହାରିଗଲେ ମୁଁ ଆରାମସେ ବନେଇ ପାରିବି। ଏଇଆ ହେଉଛି କଥା। ତେଣୁକରି ଚାଲନ୍ତୁ, ଡିନରରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଆସିଯାଇଛି ଡିନର୍ ପାଇଁ। ପ୍ରବଳ ଭୋକ ମୋତେ। ଓହୋ, ମୁଁ ନା ଡାଲମା ଫାଲମା ହେଲେ କିମ୍ବା କୌଣସି ସାଧା ତରକାରୀ ହେଲେ, ଏଇ ଯେଉଁ ଲଙ୍କା ପଡ଼ୁନଥାଏ, ଶୁଖିଲା ଲଙ୍କାକୁ ଆ ଦେହରେ ଦଳି ଦିଏ ଟିକେ। ଓଫ୍, ବଢ଼ିଆ ଲାଗେ ମୋତେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଲଙ୍କା ଅଛି, ତାକୁ ଦଳିଦେବି। ଦେଖନ୍ତୁ, ଏତିକ ସାରୁ ସବୁ ଗଦେଇଛନ୍ତି ମୋ ପାଖରେ। ସାରୁ ମଣିଷ ଖାଆନ୍ତିନି କ'ଣ? ମୋତେ ତ ସାରୁ ଭଲ ଲାଗେ। ମୁଁ ସିଝେଇକି ବି ତାକୁ ଭର୍ତ୍ତା କରିକି ଖାଇଦିଏ। ମୁଁ ଗରମ ଭାତ ଟିକେ ଘିଅ ପକେଇଦେବି, ଆଳୁ ସାରୁ ଭର୍ତ୍ତା କରିକି ଖାଇବ, ଓ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟି ଟେଷ୍ଟି। ଆହା, ଖାଇଦିଏ, ଖାଇକି ଦେଖେ ଆଗେ ନିଜକୁ କ'ଣ ଲାଗୁଛି। ସବୁଦିନ ତ ତାଙ୍କ ରିଭ୍ୟୁ ନେଉଛି, ମୁଁ ନିଜର ରିଭ୍ୟୁ ଆଜି ନିଜେ ଦେବି। ଠିକ୍ଠାକ୍ ଓଭରଅଲ୍। ସବୁଦିନ ଖାଇବା ପରେ ଡେଲି ରୁଟିନ୍ ମୋର, ରାତିରେ ବାସନକୁ ମୁଁ ଧୋଇକି ହିଁ ଶୁଏ, କାହିଁକିନା ସକାଳୁ ଉଠିଲେ କାମ ଗୁଡ଼ା ବେଶୀ ଲାଗେ ମୋତେ। ହଜବେଣ୍ଡ କହୁଥିଲେ ନାଇଁ, ଗୋଟେ ସିରିଜ୍ ଦେଖିବାର ଥିଲା। କହିଲେ ନା ନା, ବାସନ ରଖିଦେ, ତାପରେ କ'ଣ କି କାଲି ସକାଳୁ ଉଠି ଧୋଇବୁ। ବଟ୍ ମୁଁ ଧୋଇଦେଲି। ଆପଣ ଯେତେବେଳେ ବାସନ ମାଜିବେ ନା, ଟିକେ ସେ ଯେଉଁ ଅଇଁଠା ତକ ଲାଗିଥିବ, ତାକୁ ପ୍ରଥମେ ଧୋଇ ଦେଇକି ତାପରେ ବାସନ ମାଜିଲେ ଆପଣଙ୍କୁ ଟିକେ ଇଜି ଲାଗିବ। ତ ଏଇଭଳି ଭାବରେ ମୁଁ ମୋର ସବୁ ବାସନ ଧୋଇଦିଏ, ତାପରେ ମୁଁ ସେ ବେସିନ୍ଟାକୁ ସଫା କରିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ସବୁ କାମ ସାରିକି ଫେସ୍ଟାକୁ ଟିକେ ୱାଶ୍ କରିକି ନର୍ମାଲ୍ ୱାଟର୍ ଆସିଯାଇଛି। ଏବେ ଟିକେ ଗୋଲାପ ଜଳ ନ ସରିଲା ଯାଏଁ ଟିକେ ସବୁଦିନ ରାତିରେ ଏଇଟା ୟୁଜ୍ କରୁଛି, ଟିକେ ଆମେ ଟିକେ ଫ୍ରେଶନେସ୍ ପାଇଁ। ତାକୁ ଛାଡ଼ିଦେବା, ସେ ନିଜେ ନିଜେ ଆବଜର୍ଭ ହେବ। ତାକୁ ପୋଛା ପୋଛି କିଛି ବି କଟନରେ କରିବା ଦରକାର ନାହିଁ। ଦେନ୍ ସବୁ କାମ ସରିଗଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଓମ୍ ସାଇରାମ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। Bye, good night.